ଶିଶିର କୁମାର ମଲ୍ଲିକ, କୋରାପୁଟ ଜୟପୁର ଆମର ଘର। ମୁଁ ବିଟେକ୍ କରିଛି ଯେହେତୁ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ ଏବଂ ରୋବୋଟିକ୍ କରିଛି ସିଟିଡିସି।
ନା, ଏ କ'ଣ ଏଇ ଯେଉଁ ଡିଭାଇସ୍ କ'ଣ, ଏଇ ଯେଉଁ ବୋରୱେଲ୍ ଯେଉଁ ରେସ୍କ୍ୟୁ ଡିଭାଇସ୍ କ'ଣ ଏଇଟା?
ଆପଣ ଆଜି ଦେଖୁଥିବେ ଯେ ଆପଣ ଭାରତବର୍ଷରେ ବହୁତ ରାଜ୍ୟରେ ଦେଖୁଥିବେ, ବହୁତ ଗୁଡ଼ିଏ ଛୋଟ ଛୋଟ ପିଲା ବୋରୱେଲରେ ପଡ଼ିଯାଉଛନ୍ତି, ଯାହାଫଳରେ କି ତାଙ୍କର ମୃତ୍ୟୁ ବି ଘଟୁଛି ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ ବହୁତ ସମୟ ଲାଗୁଛି, ଯାହାଫଳରେ ପିଲାମାନଙ୍କର ଜୀବନ ମଧ୍ୟ ହାନି ହେଉଛି ଆଉ ବହୁତ ଗୁଡ଼ିଏ ସରକାର ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ଏହିସବୁ ଅସୁବିଧାକୁ ସମ୍ମୁଖୀନ ଆମେ ବାର ବାର ଦେଖୁଛୁ ଏବଂ ମଝିରେ ଗୋଟେ ତନ୍ମୟ ବୋଲି ଗୋଟେ ପିଲା, ସେ ମଧ୍ୟ ମୃତ୍ୟୁବରଣ କରିଥିଲା ବୋରୱେଲରେ ପଡ଼ିକି। ଏହି ଘଟଣା ବାର ବାର ଘଟିବାରୁ ଏଇଟା ମୋ ମନରେ ଟିକେ ଆଶଙ୍କା ଆସିଲା ଯେ ମୁଁ ଆକୁ କେମିତି ସହଜ ଭାବରେ, ସହଜ ଉପାୟରେ ଏକୁ ରେସ୍କ୍ୟୁ କରିହେବ। ତେଣୁକରି ଏ କ୍ଷେତ୍ରରେ ମୁଁ ରେସ୍କ୍ୟୁ ରୋବୋଟ୍ ତିଆରି କଲି, ଯାହାକୁ ବୋରୱେଲ୍ ରେସ୍କ୍ୟୁ ରୋବୋଟ୍ ବୋଲି ନାଁ ଦେଇଛି ଆଉ ଏହା ସମ୍ପୂର୍ଣ୍ଣ ରୋବୋଟିକ୍ ଭାବରେ କାର୍ଯ୍ୟ କରେ।
କ'ଣ କ'ଣ ଏଠି ସେନ୍ସର ଲାଗୁଛି, ଅକ୍ସିଜେନ୍ ଲାଗୁଛି, କେମିତି କ'ଣ ସେ ରେସ୍କ୍ୟୁ କରିବ?
ଏହା ଏକ ପ୍ରୋଗ୍ରାମ ପିଏଲସିରେ କାମ ଦେଉଛି, ପ୍ରୋଗ୍ରାମ ଲଜିକ୍ କଣ୍ଟ୍ରୋଲରରେ, ଏବଂ ଏହାକୁ ଆମକୁ ଚାର୍ଜେବଲରେ କାମ କରିବ। ତାପରେ 100 ଫୁଟ ଭିତରକୁ ଯାଇକି ମଧ୍ୟ ୱାୟାରଲେସ୍ ଭାବରେ କାମ କରୁଛି। ଆଉ ତା କ୍ୟାମେରା ସିଷ୍ଟମ୍ ରହିଛି, ହାଇଡ୍ରୋଲିକ୍ ସିଷ୍ଟମ୍ ରହିଛି, ଅକ୍ସିଜେନ୍ ଲେଭେଲ୍ ସିଷ୍ଟମ୍ ରହିଛି ଆଉ ତାର ଲାଇଟ୍ ସିଷ୍ଟମ୍ ରହିଛି, ଯାହାଦ୍ୱାରା କି ଆମେ ସୁରକ୍ଷିତ ଭାବରେ ବୋରୱେଲ୍ ଭିତରକୁ ଯାଇକି ସେ ଗୋଟେ ଛୋଟ ଶିଶୁକୁ ଉଦ୍ଧାର କରିପାରିବା।
ମାନେ କେମିତି କ୍ୟାମେରା ଲାଗିବ, ଆପଣ ସବୁ ଦେଖିପାରିବେ ମାନେ କେମିତି ମୋବାଇଲ?
କ୍ୟାମେରାରେ ସେ ଯେଉଁ ଭିଜୁଆଲ ରହିବ, ଆପଣ ଯେତେବେଳେ ଯଦି ଗୋଟେ ପିଲା 60 କି 100 କି 150 ଫୁଟରେ ବି ପଡ଼ିଛି, ବୋରୱେଲଟା ସେ ଶିଶୁ ନିକଟକୁ ପହଞ୍ଚିବ। ପହଞ୍ଚିବା ଆଗରୁ ସେ ଆମକୁ ଭିଜୁଆଲ ଦେଖାଇବ, ଶିଶୁଟାକୁ ନିରୀକ୍ଷଣ କରିବ, ସେ କେଉଁ ପରିସ୍ଥିତିରେ ପଡ଼ିଛି, କେଉଁ ପୋଜିସନରେ ପଡ଼ିଛି। ସେ ପୋଜିସନକୁ ଅନୁକରଣ କରିକି ସେ ରୋବୋଟିକ୍ ହ୍ୟାଣ୍ଡ ଦ୍ୱାରା ତାକୁ ଆମେ ଉଠାଇ ପାରିବୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି ଆପଣଙ୍କର ଆଉ ଟୋଟାଲ ଯଦି କଲେ କେତେ ଟଙ୍କା ଖର୍ଚ୍ଚ ହେବ ପ୍ରୋଜେକ୍ଟଟା?
ସାର୍, ବର୍ତ୍ତମାନ ତ ଆମେ ଏକ ଡେମୋ ଭାବରେ ତିଆରି କରିଛୁ ଆଉ ଯେଉଁଟାକି ଆମକୁ 5ରୁ 7 ହଜାର କି 8 ହଜାର ପାଖାପାଖି ଖର୍ଚ୍ଚ ହେଇଛି। କିନ୍ତୁ ଏହାକୁ ଆମେ ଯଦି ପ୍ରକୃତରେ 100% କାର୍ଯ୍ୟକାରୀ ତିଆରି କରିବା, 30ରୁ ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। 30 ହଜାରରୁ ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେଲେ ତାହେଲେ ଆମେ ଉପଯୁକ୍ତ କାର୍ଯ୍ୟକାରୀ ଯନ୍ତ୍ରଟା ପାଇପାରିବା।
ଏ ରୋବୋଟଟା ଆପଣଙ୍କର କିଏ ମାନେ ଦେଖିଲେଣି କି? ୟାକୁ ନେଇକି କିଛି ଗବେଷଣା ଆଗକୁ ହେବ, ଏମିତି କିଛି ଆପଣ ଅଫର୍ ଆସିଲେଣି କି?
ନାଇଁ ସାର୍, ଆମେ ତ କିଛି ଆପ୍ରୁଭାଲ୍ କରେଇନୁ, କିନ୍ତୁ ଆଗକୁ ଆଶା ରଖିଛୁ, ଆପ୍ରୁଭାଲ୍ ହେବ ବୋଲି ଆଶା ରଖିଛୁ ସାର୍।
ଆଉ କିଏ କିଏ ଆପଣ ସହାୟତା କରିଥିଲେ ଏଇଠି ଏ ପ୍ରୋଜେକ୍ଟରେ?
ସାର୍, ଏଇ ପ୍ରୋଜେକ୍ଟରେ ମୋର ଦୁଇଟା ବନ୍ଧୁ ଅଛନ୍ତି, ଯେଉଁମାନେ କି ଜଣେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ ଅଛନ୍ତି ଆଉ ସେ ହେଉଛନ୍ତି ଲିଙ୍ଗରାଜ ପ୍ରଧାନ, ଆଉ ଜଣେ ଅଛନ୍ତି ବୀରେନ କୁମାର ପ୍ରଧାନ, ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଏ ଦୁଇ ଜଣ ବନ୍ଧୁ ମୋତେ ସହଯୋଗ କରୁଥିଲେ।
କେତେ ଦିନ ଲାଗିଲା କରିବା ପାଇଁ?
ସାର୍, ଆମେ 2 ମାସ ଖଣ୍ଡେ ଲାଗିଲା, ଚେଷ୍ଟା କଲୁ, କିନ୍ତୁ ଆକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ 15 ଦିନ ପାଖାପାଖି କରିଛୁ।
ଆଗକୁ କ'ଣ ଲକ୍ଷ୍ୟ ଅଛି ଆଉ?
ସାର୍, ଆଗକୁ ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଟା ତିନି ଜଣ ପାର୍ଟିସିପେଣ୍ଟ କରିଛୁ ଆଉ ଆମର ଆବଶ୍ୟକତା ଦେଖିକି ଆମେ ଉଦ୍ଭାବନ କରୁଛୁ। ଆଗକୁ ବହୁତ ଗୁଡ଼ିଏ ରଖିଛୁ, ଉଦ୍ଦେଶ୍ୟ କରିବୁ।